ଯଶୋଦା ମା ଫାଉଣ୍ଡେସନ ତରଫରୁ ଏକ ଭାଗବତ ଚର୍ଚ୍ଚା ଓ ଯୋଗ ପ୍ରଶିକ୍ଷଣ ଶିବିର ନିରାଡମ୍ବର ଭାବରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ଭାଗବତ ଭକ୍ତ, ପୁରୀ ମୁକ୍ତି ମଣ୍ଡପର ବରିଷ୍ଠ ସଦସ୍ୟ, ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିତ୍ ତଥା ଆଧ୍ୟାତ୍ମିକ ଶାସ୍ତ୍ର ବିଶାରଦ ଶ୍ରୀଯୁକ୍ତ ନିରଞ୍ଜନ ରାଜଗୁରୁ, ବିଶିଷ୍ଟ ସମାଜସେବୀ, ସୁରକ୍ଷା ଫାଉଣ୍ଡେସନର ସଭାପତି, SAIL Barbil ladies କ୍ଲବର ପ୍ରେସିଡେଣ୍ଟ ଶ୍ରୀମତୀ ବନ୍ଦନା ପଣ୍ଡା, ଯୋଗଗୁରୁ କୁମାରୀ ସୀମା ସାହୁ ଓ ଭଜନ ଗାୟକ ତଥା ଉପସ୍ଥାପକ ଶ୍ରୀ ଧୀରେନ ବାରିକ ଯୋଗଦେଇ ଭାଗବତ ଚର୍ଚ୍ଚା ଶିବିରକୁ ଆଗେଇ ନେଇଥିଲେ। ଶ୍ରୀମଦ୍ ଭଗବତଙ୍କ ପାଖରେ ସମସ୍ତେ ସମାନ, କୌଣସି ଉଚ୍ଚ ନୀଚ ଭେଦଭାବର ସ୍ଥାନ ନାହିଁ। ଏହି ଚିନ୍ତାଧାରାକୁ ସମସ୍ତେ ସରଳ ସୁନ୍ଦର ଭାବରେ ଭକ୍ତବୃନ୍ଦଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଭାଗବତ ଚର୍ଚ୍ଚା ବିଲୁପ୍ତ ହେବା ପାଇଁ ବସିଥିବା ବେଳେ ଯଶୋଦା ମା ଫାଉଣ୍ଡେସନର ଏ ପ୍ରୟାସ ନିଶ୍ଚିତ ଭାବରେ ସମସ୍ତଙ୍କୁ ହୃଦବୋଧ ହେବ, ଏଥିରେ ସନ୍ଦେହ ନାହିଁ। ଭାଗବତ ମହାପ୍ରଭୁଙ୍କ କୃପା ହେଲେ ଏ କାର୍ଯ୍ୟକ୍ରମ ଆହୁରି ପ୍ରସାର କରିପାରିବ। ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀମତୀ ନିବେଦିତା ଲେଙ୍କା, ପଶୁପ୍ରେମୀ ପ୍ରଦୀପ ଦାସ, ସମାଜସେବୀ ମିରାଜ ମହାରଣା, ରଞ୍ଜୁବାଳା ଲେଙ୍କା ଓ ସ୍ୱର୍ଣ୍ଣମଞ୍ଜରୀ ବେହେରାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସାଫଲ୍ୟ ହୋଇଥିଲା। ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ଏଭଳି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଜାରି ରଖିବ ବୋଲି ବୟାନ କରିଥିଲେ ସେମାନେ।